ସେ ରାମ ନାମ ଏକା, ଏ ଭବ ଦରିଆରେ ବାହେ ସେ ନୌକା। ଓ ଜୀବନ ଜୀବନ ସେ, ଜୀବନ ଜୀବନ ରାମ ନାମ ଏକା, ଏ ଭବ ଦରିଆରେ ବାହେ ସେ ନୌକା।
ସେ
ରାମ ନାମ ଗାଇ ଯାରେ ମନୁଆ, ରାମ ଏକା ସତ ମିଛ ଏ ଦୁନିଆ। ସେ ରାମ ନାମ ଜଗତରେ ସାହା। କି ସୁନ୍ଦର, କି ସୁନ୍ଦର ନାମ ଭଜ ଆରେ ମନୁଆ, ରାମ ନାମଟି ଥରେ ଗା
କୃଷ୍ଣ ନାମଟି ଥରେ।
କଳିକ ସଂସାରେ ଏକା ଭରସା, ରାମ ନାମ କେବେ ନ କରେ ନିରାଶା। ସେ ରାମ ନାମ ଜଗତରେ ସାହା। କି ସୁନ୍ଦର ନାମ ଭଜ ଆରେ ମନୁଆ, ରାମ ନାମ ଥରେ ଗା ରେ, କୃଷ୍ଣ ନାମ ଥରେ ଗା ରେ, ରାମ ନାମ ଥରେ ଗା ରେ, କୃଷ୍ଣ ନାମ ଥରେ ଗା।
बोलिए आनंद कंद भगवान की, सच्चिदानंद विग्रह की, परम शास्त्र भागवत की, सुखदेव महाराज की, परीक्षित महाराज की।
ଜୟ। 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 ଜୟ।
ସୁଖଦେବ ମହାରାଜଙ୍କର ଜନ୍ମ ହେଲା, ପରୀକ୍ଷିତ ମହାରାଜ ଜନ୍ମ ନେଇଗଲେ। ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ପ୍ରସଙ୍ଗ କିଛି ଆରମ୍ଭ କରି ଆଜିର ବାଣୀକୁ ଆମେ ବିଶ୍ରାମ ଦବା, କାରଣ ମୁଁ ଜାଣିଛି ମା ମାନଙ୍କୁ ନିଦ ଲାଗିଲାଣି, ଭାଇମାନଙ୍କୁ ଟିକେ ନିଦ ଲାଗିଲାଣି। କାହିଁକି ନିଦ ଲାଗେ ତାର ମଧ୍ୟ ପୌରାଣିକ କିମ୍ବଦନ୍ତୀ ଅଛି। ଖାଲି ନିଦ ଲାଗେ, ଯୋଉଠି ହରିନାମ କୀର୍ତ୍ତନ ହବ ସେଠି ନିଦ ଆସିବ। କାରଣ ନା ତ୍ରେତୟା ଯୁଗରେ କୁମ୍ଭକର୍ଣ୍ଣକୁ ମହାପ୍ରଭୁ ରାମ ଯେତେବେଳେ ନିଧନ କରିସାରିଲେ, ତାଙ୍କ ସ୍ତ୍ରୀ ନିଦ୍ରା କହିଲେ, ରାମ ଏଇ ତମେ କେଡ଼େ ନିଷ୍ଠୁର ହୋ, ମୋ ସ୍ୱାମୀକି ତମେ ମାରିଦେଲ, ମୁଁ ଏକୁଟିଆ ହେଇଗଲ, ତମକୁ ପ୍ରତିଶୋଧ ମୁଁ ନେବି ନା? କେମିତି ନବ ମା? ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମ ନମ ମା। ଆଉ ମୁଁ ଏ ଯୁଗର ନେଇପାରିବିନି ନା ଆଉ କୋଉ ଯୁଗର? ନା କଳି ଯୁଗର। ଯେଉଁଠି ହରିନାମ ଚାଲିଥିବ, ରାମ ନାମ, କୃଷ୍ଣ ନାମ, ଜଗନ୍ନାଥ ନାମ ଚାଲିଥିବ, ଯୋଉ ମା ମାନେ ବାପା ମାନେ ଶୁଣୁଥିବେ, ମୁଁ ଯାଇକି ତାଙ୍କ ଉପରେ ସବାର ହେଇଯିବି, ନିଦ ଆସିବ, ସେ ଆଉ ହରି କଥା ଶୁଣି ପାରିବେ ନାହିଁ। ଭିନ୍ନ ଅର୍ଥ ପ୍ରତିପାଦିତ ହଉଛି। ନିଦ୍ରା କେତେବେଳେ ଆସେ ନା ହରିନାମ କୀର୍ତ୍ତନ ଶ୍ରବଣ କଲେ, ମନନ କରେ, ଆପଣଙ୍କୁ ଔଷଧ ଖାଇବାକୁ ପଡିବ ନାହିଁ। ଆପଣ ସବୁବେଳେ କୀର୍ତ୍ତନ କରନ୍ତୁ, ନିଦ ଛାଇଁ ଛାଇଁ ଆସିବ, ଶରୀର ସୁସ୍ଥ ହବ। ଗୋବିନ୍ଦ ବୋଲ ମନ ଗୋପାଳ ବୋଲ, ହରି ହରି ବୋଲ ମନ ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ମନ ଗୋପାଳ ବୋଲ, ହରି ହରି ବୋଲ ମନ ରାଧେ ରାଧେ ବୋଲ। ଗୋବିନ୍ଦ ବୋଲ ମନ ଗୋବିନ୍ଦ ବୋଲ ମନ ଗୋପାଳ ବୋଲ, ହରି ହରି ବୋଲ ମନ ରାଧେ ରାଧେ ବୋଲ, ହରି ହରି ବୋଲ ମନ ରାଧେ ରାଧେ ବୋଲ।
ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ମହାଶୟ, କଣ ହେଇଛି? ଲୀଳା ପ୍ରସଙ୍ଗ କେମିତି ହେଲା ନା ଭଗବାନ ପରମ ଶାସ୍ତ୍ର ଭାଗବତରେ 22 ଅବତାର, ହୟଗ୍ରୀବ ଅବତାର ଛାଡ଼ିଲେ 20 ଅବତାର ଆଲୋଚନା ପର୍ଯ୍ୟାଲୋଚନା ପରମ ଶାସ୍ତ୍ର ଭାଗବତରେ ବ୍ୟାସଦେବ ମହାରାଜ କରିଛନ୍ତି। କିନ୍ତୁ ଗୀତ ଗୋବିନ୍ଦରେ କରିଛନ୍ତି କିଏ ନା ଜୟଦେବ ଗୋସ୍ୱାମୀ 10 ଅବତାରକୁ କିଛି ବର୍ଣ୍ଣନା କରିଛନ୍ତି। ତେଣୁ ଆପଣଙ୍କର ପ୍ରଥମ ଦିନରେ ଭାଗବତର ଯୋଉ ଲୀଳା ପ୍ରସଙ୍ଗ ମହାପ୍ରଭୁଙ୍କର ହବା କଥା, ଭଗବାନ ପ୍ରଥମେ କୋଉ ଅବତାର ହେଲେ, ଯୋଉ ଅବତାର ହବା ଯୋଗୁ ଏତେ ଗୁଡ଼ିକ ଲୀଳା ସବୁ ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁଛେ, ଖାଲି ମୁଁ ନୁହେଁ, ଓଡ଼ିଶା ଭାରତବର୍ଷର ସମସ୍ତ ସନ୍ଥ ମାନେ ଏସବୁ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। ଭଗବାନ ପ୍ରଥମେ କୋଉ ଅବତାର ହେଲେ ନା ଦିନେ ବୈକୁଣ୍ଠରେ ସ୍ୱୟଂ ବିଷ୍ଣୁ କଣ କରିଛନ୍ତି? ଏକ ରୁଦ୍ଧଦ୍ୱାର ବୈଠକ ଡାକିଛନ୍ତି, ମିଟିଂ ଡାକିଛନ୍ତି। କହିଛନ୍ତି ଦ୍ୱାରୀ ଜୟ ବିଜୟକୁ ଭିତରକୁ କାହାକୁ ଛାଡ଼ିବ ନାହିଁ। ଦ୍ୱାରୀ କହିଲେ ଯଥା ଆଜ୍ଞା ମଣିମା। ମିଟିଂ ସରିଲା ପରେ ମୁଁ ନିର୍ଦ୍ଦେଶ କଲେ ଭିତରକୁ ଛାଡ଼ିବ। ହଠାତ୍ ବିଷ୍ଣୁ ମାୟାରେ ଚାରି ଜଣ ବାବାଜୀ ଆସି ପହଞ୍ଚିଗଲେ, ବ୍ରହ୍ମଚାରୀ ଛୁଆ, ଛୋଟ ଛୁଆ, ଚାରି ସନ୍ଥ ସନକାଦି ଋଷି ଆସି ପହଞ୍ଚିଗଲେ। କହିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆମେ ଚାହୁଁଛୁ। ଦ୍ୱାରୀ ଆଜ୍ଞା ଭିତରକୁ ଛାଡ଼ିଲେ ନାହିଁ। ଦ୍ୱାରୀ ଯେତେବେଳେ ଭିତରକୁ ନ ଛାଡ଼ିଲେ, ବହୁ ସମୟ ଅପେକ୍ଷା କରିବା ପରେ ସନ୍ଥ ସନକାଦି ଚାରି ଋଷି, ସନନ୍ଦନ ସନତ କୁମାର ଆଦି ଋଷି ମାନେ ଅଭିଶାପ ଦେଇଦେଲେ, ତମେ ରାକ୍ଷସ ଯୋନି ପ୍ରାପ୍ତ ହେଇଯାଅ, ଆଜିଠାରୁ ତମେ ରାକ୍ଷସ ହବ। ତିନି ଯୁଗରେ ତମେ ରାକ୍ଷସ ହବ। କୋଉ ଯୁଗ ନା ସତ୍ୟରେ ତମେ ରାକ୍ଷସ ହବ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ। ତ୍ରେତୟାରେ ହବ ରାବଣ କୁମ୍ଭକର୍ଣ୍ଣ, ଦ୍ୱାପରରେ ହବ ଶିଶୁପାଳ ଆଉ ଦନ୍ତବକ୍ର। ଅଭିଶାପ ହେଇଗଲା। ଏମାନେ ଚିନ୍ତା କଲେ, ଆହା କଣ କଲୁ, ଏ ଛୋଟିଆ ଛୁଆ ଭାବି ଆକୁ ଗୁରୁତ୍ୱ ଦେଲୁ ନାହିଁ, ପ୍ରଭୁ କଣ ଆମକୁ ରକ୍ଷା କରିବେ? ମିଟିଂ ସରିଲା, ବିଷ୍ଣୁ ଭଗବାନ ଆସି ପହଞ୍ଚିଗଲେ। ଯୋଡ଼ ହସ୍ତରେ କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି ଦ୍ୱାରୀ ଜୟ ବିଜୟ। ଶ୍ରୀପଦ ପଙ୍କଜେ ଥରେ ପାଇଲେ ସ୍ଥାନ, ଆଉ କି ଭାବନା ଅଛି ମନ ମୋହନ। ଶ୍ରୀପଦ
ପଙ୍କଜେ ଥରେ ପାଇଲେ ସ୍ଥାନ, ଶ୍ରୀପଦ ପଙ୍କଜେ ଥରେ ପାଇଲେ ସ୍ଥାନ।
ହେ ମହାପ୍ରଭୁ, ଆପଣଙ୍କ ଚରଣ ଅରବିନ୍ଦରେ ଶରଣ ପଶୁଛି ଏ ଦ୍ୱାରୀ ଜୟ ବିଜୟ। ଧନ ସମ୍ପଦ ଅର୍ଥ କିଛି ଦରକାର ନାହିଁ, ଇଏ ଋଷିଙ୍କ ଗହଣରୁ ମତେ ରକ୍ଷା କରନ୍ତୁ ଆମ୍ଭମାନଙ୍କୁ ହେ ମହାପ୍ରଭୁ। ସମ୍ପିବି ଧନ ଜୀବନ ମାୟା ମୋହ ଅଭିମାନ।
ଆହା ସମ୍ପିବେ ଧନ ଜୀବନ ମାୟା ଅଭିମାନ।
ଠାକୁର ନିଗମାନନ୍ଦଙ୍କର ସଙ୍ଗୀ।
ଆହା ସମ୍ପିବେ
ଧନ ଜୀବନ ମାୟା ମୋହ
ଅଭିମାନ। ଆହା
ତବ ଅନୁରାଗେ ପ୍ରଭୁ
ତବ ଅନୁରାଗେ ପ୍ରଭୁ।
ହେବି ମଗନ।
ଆହା ଶ୍ରୀପଦ ପଙ୍କଜେ ଥରେ ପାଇଲେ ସ୍ଥାନ, ଶ୍ରୀପଦ ପଙ୍କଜେ ଥରେ ପାଇଲେ ସ୍ଥାନ।
ଶରଣାଗତ ଭାବରେ ପ୍ରଣାମ, ଭୂମିଷ୍ଠ ପ୍ରଣାମ କରି ମହାପ୍ରଭୁକୁ କହୁଛନ୍ତି, ହେ ଠାକୁରେ, ଆପଣଙ୍କ ଆଜ୍ଞା ପାଳନ କରି ଆମେ ଜୟ ବିଜୟ ଦଣ୍ଡାୟମାନ ହୋଇଥିଲୁ, ଆପଣଙ୍କର କର୍ତ୍ତବ୍ୟ ପାଳନ କରିଥିଲୁ, କିନ୍ତୁ ସନକାଦି ଋଷି ଯୋଉ ଅଭିଶାପ ଦେଲେ, ମତେ କଣ କରିବାକୁ ପଡିବ? ଆମ୍ଭମାନଙ୍କୁ ଆପଣ ରକ୍ଷା କରନ୍ତୁ। ଭଗବାନ ବିଷ୍ଣୁ କହୁଛନ୍ତି, ମତେ ଯେ ଅନୁଗ୍ରହ କରେ ମୁଁ ତାକୁ ଉଦ୍ଧାର କରେ, ବ୍ୟସ୍ତ ହବା କିଛି ଦରକାର ନାହିଁ। ତମେ ଯଦି ରାକ୍ଷସ ହବ ତିନି ଯୁଗରେ, ମୁଁ ମଧ୍ୟ ତମକୁ ଉଦ୍ଧାର କରିବା ପାଇଁ ବିଭିନ୍ନ ଲୀଳା ଅବତାର ହେବି। ନା ସତରେ ପ୍ରଭୁ ହେବେ? ନା ହଁ। ତେଣୁ ହିରଣ୍ୟାକ୍ଷକୁ ବିନାଶ କରିବା ପାଇଁ ଭଗବାନଙ୍କ ଅବତାର ହେଲେ। ହିରଣ୍ୟାକ୍ଷ ମହାଶୟ ସମଗ୍ର ଜଳରାଶି ଭିତରେ ଏ ପୃଥିବୀକି ନେଇ ଲୁଚେଇ ଦେଲା। ଏ ପୃଥିବୀକି ଯେତେବେଳେ ଲୁଚେଇ ଦେଇ ହଜାର ହଜାର ବର୍ଷ ଯୁଦ୍ଧ ଗଦା ଯୁଦ୍ଧ ହେଲା, ହିରଣ୍ୟାକ୍ଷ ସହିତ ପ୍ରଥମ ଯୁଗରେ ଭଗବାନ ପାରୁନାହାନ୍ତି। ଭଗବାନ ଏମିତି ଗୋଟେ ରୂପ ନେଲେ। କୋଉ ରୂପ ନେଲେ ମା? କେଶବ ଧୃତ ଶୂକର ରୂପ
କେଶବ
ଜୟ ଜଗଦୀଶ ହରେ।
ହରେ ଜୟ ଜଗଦୀଶ ହରେ, ହରେ ଜୟ ଜଗଦୀଶ ହରେ।
ବୋଲି ଆନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁ ଘୁଷୁରୀ ଅବତାର, ଶୁକର ଅବତାର ହେଇଗଲେ। ସେ ଶୁକର ଅବତାର ହେଇ ହିରଣ୍ୟାକ୍ଷ ସହିତ ବହୁତ ଦିନ ଧରି ଯୁଦ୍ଧ କଲେ। ଯୁଦ୍ଧ କରିସାରିବା ପରେ ମା ପଶୁ ମାତାକୁ କଣ କଲେ? ଦୁଇଟି ଦାନ୍ତ ବାହାନାରେ ସେ ଉଠେଇ ଆଣି ଧର୍ମ ପ୍ରତିଷ୍ଠା, ପୃଥିବୀ ପ୍ରତିଷ୍ଠା କରିଛନ୍ତି ମହାପ୍ରଭୁ ଜଗନ୍ନାଥ। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗୀତାରେ ସ୍ପଷ୍ଟ ଭାବରେ ବ୍ୟକ୍ତ କରିଛନ୍ତି ଯେ ଯେତେବେଳେ ଦୁଃଖରେ ପଡ଼ନ୍ତି ଜୀବ ଜଗତ, ଜଗତକୁ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ, ଜୀବ ଜଗତକୁ କଲ୍ୟାଣ କରିବା ପାଇଁ ସବୁବେଳେ ପ୍ରକଟ ହେଇଥାଏ। ଆପଣମାନେ ଦେଖନ୍ତୁ, 99 ବାତ୍ୟାରେ ଆମ ଏ ଅଞ୍ଚଳର ସମସ୍ତ ଭାସିଗଲା। ସର୍ବେ ହୋଇଲେ ଏକାକାର, ନଥିଲା ବେଦର ବିଚାର।
ବୋଲ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ, ପଦ ଗଳୁଛି ମକରନ୍ଦ।
ସର୍ବେ ହୋଇଲେ ଏକ ମୁଖ, ଡାକିଲେ ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲେ ଆନନ୍ଦକନ୍ଦ ଭଗବାନ କି। ମହାପ୍ରଳୟ 99 ବାତ୍ୟାରେ ଯେତେବେଳେ ହେଲା, ଆଚାଣ୍ଡାଳ ବ୍ରାହ୍ମଣ ଗୋଟିଏ ଜାଗାରେ ବସି ଖାଇଲେ। ସମସ୍ତେ ନାରାୟଣକୁ ରକ୍ଷା କର, ରକ୍ଷା କର, ତ୍ରାହି ତ୍ରାହି ଚିତ୍କାର କଲେ। ଅଙ୍ଗେ ଲିଭେଇବା କଥା। 99 ବାତ୍ୟା ସରିଗଲା ପରେ ଅଚ୍ୟୁତାନନ୍ଦ ମହାପ୍ରଭୁ ଯୋଉ ମାଳିକା ଯାହା ଯାହା ସବୁ ଲେଖିଛନ୍ତି ତା ଅକ୍ଷର ଅକ୍ଷର ସତ୍ୟ ହଉଛି। ବଡ ଦେଉଳରୁ ପଥର ଖସିଛି ଆଜ୍ଞା, ପୁରୀ ଦକ୍ଷିଣ ଦ୍ୱାରରେ ଦଣ୍ଡାୟମାନ ପୁଷ୍ପମାଲ୍ୟ ପଡିଥିବ। ଆପଣ ଏପଟରେ କଥା କହିଲେ ସେପଟରେ ଶୁଭୁଛି। ଏ ମହାପ୍ରଭୁଙ୍କର ଇଚ୍ଛା। ରତ୍ନ ଚାନ୍ଦୁଆରେ ଅଗ୍ନି ସଂଯୋଗ ହେଇସାରିଛି, ମାଳିକାର କଥା ହେଇଛି। 99 ବାତ୍ୟା ମହାପ୍ରଳୟ ଆଉ କରୋନା କଥା ତ କହିଲେ ନ ସରେ। କରୋନା ସମୟରେ ଆପଣମାନେ କେହି କାହାକୁ ଛୁଇଁଲେ ନାହିଁ। ଆଗରୁ ଓଡ଼ିଶାରେ କଣ ହୁଏ, ଭାଗବତ ଗାଦି ମାନଙ୍କରେ ଇଏ ତାକୁ ଖୋଇ ଦଉଥିଲା, ସେ ତାକୁ ଖୋଇ ଦଉଥିଲା। କିନ୍ତୁ କରୋନା ଠାରୁ ସମସ୍ତେ ଦୂରତା ମେଣ୍ଟେନ କରୁଛନ୍ତି। କାହିଁକି ନା କରୋନା ଏମିତି ଏକ ମହାମାରୀ ଆସିଲା, ତାର କାରଣ କଣ ନା ଜୀବ ହତ୍ୟା ମହାପାପ। ଆପଣମାନେ ଜୀବ ହତ୍ୟା କରୁଛନ୍ତି ବୋଲି ଏ ରୋଗ ବ୍ୟାଧି ସବୁ ଆସୁଛି। ହେ ସଜ୍ଜନ, କ୍ଷିତି ଆପ ତେଜ ମରୁତ ବ୍ୟୋମ ପଞ୍ଚ ମହାଭୂତକୁ ଆପଣମାନେ ସମ୍ମାନ ଦିଅନ୍ତୁ, ମର୍ଯ୍ୟାଦା ଦିଅନ୍ତୁ, ପ୍ରଣାମ କରନ୍ତୁ। କ୍ଷିତି କିଏ ନା ବସୁଧା। ବସୁଧାକୁ ପ୍ରଣାମ କରନ୍ତୁ। ମା ହେ ଜଗଦମ୍ବେ, ବାରମ୍ବାର ପ୍ରଣାମ କରୁଛୁ କାହିଁକି? ରାତି ପାଇବା ମାତ୍ରେ ଆମେ ମାନେ ଗୃହ ମୂତ୍ର ମାଙ୍କ ପାଖରେ ଛାଡି ଦଉଛେ ନା। ମୂତ୍ର ଭଳି ଦୁର୍ଗନ୍ଧ ବସ୍ତୁ, ବର୍ଜ୍ୟ ବସ୍ତୁ, ଗୁହ୍ୟ ଏବଂ ଛିପ ଖୋକାର ସମସ୍ତ ପକଉଛେ ମା ଉପରେ। କେତେ ଆହ୍ଲାଦିନୀ ଶକ୍ତି ମା ପାଖରେ ଅଛି, ସେ ସବୁ ସହିଛି ନା। ତାକୁ ଯଦି ଟିକେ ପ୍ରଣାମ କରିବା, ସକାଳୁ ଉଠନ୍ତୁ, ଭୂମିଷ୍ଠ ପ୍ରଣାମ କରନ୍ତୁ, ଆଣ୍ଠୁ ମାଡ଼ି ଶୋଇଯାଆନ୍ତୁ, ମା ଲୋ ଆଜି ଦିନ ସାରା ମତେ ଟିକେ ବଞ୍ଚେଇ ଦବୁ ମା। ମା ତାକୁ ଯଦି ଗେହ୍ଲା କରେ ଛୁଆ, ତା କଣ କେହି ମା ରାଗିଯାଏ କି? ମା ଗେହ୍ଲା ପୁଅ ଯାକୁ କରିଥାଏ ମା, ଗେହ୍ଲା ପୁଅ ଯାକୁ କରିଥାଏ ମା।
ଆହ ଗେଲା ପୁଅ ଯାକୁ କରିଥାଏ ମା,
ଜଗତେ ତାହାକୁ ବୁଲୁଥାନ୍ତି ଆହା।
ଆହ ଜଗତେ ତାହାକୁ ବୋଲୁଥାନ୍ତି
ମା କଲେ ଅନ୍ତର ସର୍ବେ ହେବେ ପର।
ମା କଲେ ଅନ୍ତର ସର୍ବେ ହେବ ପର।
ମା କଲେ ଅନ୍ତର ସର୍ବେ ହେବେ ପର।
ଆଉ ମା କଲେ ଅନ୍ତର ସର୍ବେ ହେବ ପର।
ଦୀନ କିଞ୍ଚନ ଭାବେ ମା ଜଗଦମ୍ବା ବୋଲି ଆଉ କେ ଡାକିବ, ମୋ ମା ନୋହିବ ଯେବେ ମା ଜଗଦମ୍ବା ବୋଲି ଆଉ କେ ଡାକିବ।
ମା।
ବୋଲି ଆନନ୍ଦକନ୍ଦ ଭଗବାନ କି। ଥରେ ସକାଳୁ ବସୁମାତାଙ୍କୁ ପ୍ରଣାମ କରନ୍ତୁ। ତାପରେ ଜଳର ଅନ୍ୟ ନାମ ଜୀବନ, ଜଳକୁ ପ୍ରଣାମ କରନ୍ତୁ, କଲ୍ୟାଣ ହବ। ଆମେ କଣ କରୁଛେ? ମହାଦେବ ପୋଖରୀରେ ଭିତରେ ଉପରକୁ ଆସିତେ ଏକ କରତେ କଷ୍ଟ ହବ ବୋଲି ତା ଭିତରେ ଏକ କରିଦଉଛନ୍ତି କିଛି ଲୋକ। ପାଣିରେ ଝାଡା ଯାଉଛନ୍ତି, ପରିସ୍ରା ଯାଉଛନ୍ତି, ଅନ୍ୟାୟ, ମହା ଅନ୍ୟାୟ। କାରଣ ସେଇ ହିଁ ମହାପ୍ରଳୟର ସୂଚନା। ବସୁମାତାକୁ ଯଦି ପ୍ରଣାମ ନ କରିବେ, ସମ୍ମାନ ନ ଦେବେ, ଭୂମିକମ୍ପ ହବ, ମେଦିନୀ ଫାଟିବ, ଉଠିବେ ସହସ୍ର ଭୁଜା, ଭୂମିକମ୍ପ ନିଶ୍ଚିତ ଭାବରେ ହବ। ଆଉ କିଏ ନା ଅଗ୍ନି। ହଁ, ନିଆଁକୁ ଆପଣମାନେ ସମ୍ମାନ ଦିଅନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଆକାଶକୁ ପ୍ରଣାମ କରନ୍ତୁ, ଆଉ କାହାକୁ ନା ପବନକୁ ପ୍ରଣାମ କରନ୍ତୁ। ପଞ୍ଚ ମହାଭୂତ ପବନ ବିନା ଯୋଉଠି ବସୁଛନ୍ତି ସେଇଠି ବସିବେ। ରକା ପଶିଗଲା ଯଦି ଡାକ୍ତର 50,000 ନେଇଗଲା, ତାର କାରଣ କଣ ନା ପବନ ଆପଣଙ୍କୁ ଦୟା କଲା ନାହିଁ। ପ୍ରଣାମ କରନ୍ତୁ, କଲ୍ୟାଣ ହବ। ହେ ସଜ୍ଜନ, ଆମେ ସମସ୍ତେ କଳିଯୁଗର ମନୁଷ୍ୟ। କଥା ଥିଲା କୋଉଠି ନା ସନକାଦି ଋଷି ମାନଙ୍କ ଅଭିଶାପରେ ହିରଣ୍ୟାକ୍ଷକୁ କଣ କଲେ? ଭଗବାନ ଉଦ୍ଧାର କରିଦେଲେ। ହିରଣ୍ୟାକ୍ଷଙ୍କ ଉପରେ ଆଜ୍ଞା କୋଉ ଅବତାର ହେଲେ ମହାପ୍ରଭୁ? ଆଗାମୀ ଦିନରେ ରବି ନନା ଆସିଲେ ବହୁତ କଥା ଆଲୋଚନା କରିବେ। 10ଟା ହେଲାଣି, ଏବେ ଭାବୁଛୁ ପଢେଇ ଦେବା, ସମସ୍ତେ ନିଦ ଆସିଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଉଠି ପଡନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାଜୀବ ଲୋଚନ ଜୟ ଘନଶ୍ୟାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାଜୀବ ଲୋଚନ ପ୍ରଭୁ ଶ୍ରୀ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାଜୀବ ଲୋଚନ ପ୍ରଭୁ ଶ୍ରୀ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାଜୀବ ଲୋଚନ ପ୍ରଭୁ ଶ୍ରୀ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାଜୀବ ଲୋଚନ ପ୍ରଭୁ ଶ୍ରୀ ରାମ। ଓ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ। ନବୀନ ସୁନ୍ଦର ପ୍ରଭୁ ନବଘନ ଶ୍ୟାମ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି